ଭାରତରେ ବଢ଼ି ଚାଲିଛି ଟ୍ୟୁସନ ଟ୍ରେଣ୍ଡ। ସ୍କୁଲ ନୁହେଁ, ଟ୍ୟୁସନ ଉପରେ ଅଧିକ ଭରସା କରୁଛନ୍ତି ଭାରତର ଛାତ୍ରଛାତ୍ରୀ। ଅନ୍ତର୍ଜାତୀୟ ସର୍ଭେରେ ବିଶ୍ୱରେ ଭାରତ ଏହି କ୍ଷେତ୍ରରେ ନମ୍ବର 1 ବୋଲି ଜଣାପଡ଼ିଛି। ଗଣିତରେ ସବୁଠୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଟ୍ୟୁସନ ଯାଆନ୍ତି। Cambridge International Global Education Census report ଏହି ତଥ୍ୟ ପ୍ରଦାନ କରିଛି। ତେବେ ଭାରତ ସମେତ 10ଟି ଦେଶରେ ଏହି ସର୍ଭେ କରାଯାଇଛି। America, Pakistan, Malaysia, South Africa ଆଦି ଦେଶରେ ଏହି ସର୍ଭେ କରାଯାଇଥିଲା। ଭାରତରେ ବଢ଼ି ଚାଲିଛି ଟ୍ୟୁସନ ଟ୍ରେଣ୍ଡ। ସ୍କୁଲ ନୁହେଁ, ଟ୍ୟୁସନ ଉପରେ ଅଧିକ ଭରସା କରୁଛନ୍ତି ଭାରତର ଛାତ୍ରଛାତ୍ରୀ। ତେବେ 10ଟି ଦେଶକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ ପ୍ରଥମରେ ରହିଛି ଭାରତ। 74% ଛାତ୍ରଛାତ୍ରୀ ଗଣିତରେ ଟ୍ୟୁସନ ହୁଅନ୍ତି। ସେହିପରି 72% ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନିଅନ୍ତି ବୋଲି ସର୍ଭେରେ କୁହାଯାଇଛି। ସ୍କୁଲ ନୁହେଁ, ଟ୍ୟୁସନ ଭରସା। ଟ୍ୟୁସନ ଉପରେ ଅଧିକ ନିର୍ଭରଶୀଳ ଭାରତୀୟ ଛାତ୍ରଛାତ୍ରୀ। ତେବେ 10ଟି ଦେଶକୁ ନେଇ ସର୍ଭେରେ ଭାରତ ପ୍ରଥମ। 10ଟି ଦେଶକୁ ନେଇ ସର୍ଭେ କରାଯାଇଥିଲା, ଯେଉଁଥିରେ 1 ନମ୍ବର ସ୍ଥାନରେ ରହିଛି ଭାରତ। 74% ଛାତ୍ରଛାତ୍ରୀ ଗଣିତରେ ଟ୍ୟୁସନ କରନ୍ତି। ଯେଉଁ ସର୍ଭେ କରାଯାଇଥିଲା, ସେଥିରେ 74% ଛାତ୍ରଛାତ୍ରୀ ଗଣିତରେ ଟ୍ୟୁସନ ହୁଅନ୍ତି। ସେହିପରି 72% ଛାତ୍ରଛାତ୍ରୀ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନିଅନ୍ତି। ସପ୍ତାହକୁ 6 ଘଣ୍ଟାରୁ ଅଧିକ ସମୟ ଖେଳନ୍ତି କେବଳ 3% ଛାତ୍ରଛାତ୍ରୀ। 64% ଅଭିଭାବକ ପିଲାଙ୍କୁ ଦୈନିକ ପାଠପଢ଼ା ଉପରେ ପଚାରନ୍ତି। ତେବେ ଭାରତରେ ବଢ଼ି ଚାଲିଛି ଟ୍ୟୁସନ ଟ୍ରେଣ୍ଡ, ଏଭଳି କିଛି ଅନ୍ତର୍ଜାତୀୟ ସର୍ଭେରୁ ଜଣାପଡ଼ିଛି। କେମ୍ବ୍ରିଜ୍ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଏଜୁକେସନ ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, 10ଟି ଦେଶକୁ ନେଇ ସର୍ଭେ କରାଯାଇଥିଲା ଏବଂ ସେଥିରେ ପ୍ରଥମରେ ରହିଛି, 1 ନମ୍ବର ସ୍ଥାନରେ ରହିଛି ଭାରତ। ଏବଂ କୁହାଯାଇଛି ରିପୋର୍ଟରେ ଯେ ଭାରତରେ ସ୍କୁଲ ପାଠପଢ଼ା ଅପେକ୍ଷା ଟ୍ୟୁସନ ପାଠପଢ଼ାକୁ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଅଧିକ ପ୍ରିଫର କରୁଛନ୍ତି। ତ ଏଭଳି ଏକ ସର୍ଭେ ରିପୋର୍ଟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ମୋ ସହ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ସର୍ଭେ ରିପୋର୍ଟ ହସ୍ତଗତ ହୋଇଛି, ଯେଉଁଥିରେ କୁହାଯାଇଛି ଯେ 10ଟି ଦେଶକୁ ନେଇ ଯେଉଁ ସର୍ଭେ ରିପୋର୍ଟ କରାଯାଇଥିଲା ଏବଂ ସେଥିରେ ଭାରତ ସର୍ବପ୍ରଥମ ରହିଛି। ଏବଂ ଏଥିରେ ଯାହା କୁହାଯାଇଛି ଯେ ଭାରତରେ ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ, ସ୍କୁଲ ପାଠପଢ଼ା ଅପେକ୍ଷା ଟ୍ୟୁସନ ପାଠପଢ଼ାକୁ ଅଧିକ ପ୍ରିଫର କରୁଛନ୍ତି। ତ କେତୋଟି ଦେଶକୁ ନେଇ ସର୍ଭେ କରାଯାଇଥିଲା, କେଉଁ କେଉଁ ଦେଶ ଏଥିରେ ସାମିଲ ରହିଥିଲେ, ତ ପୁରା ସର୍ଭେ ରିପୋର୍ଟରେ କ'ଣ କୁହାଯାଇଛି?
ଦେଖନ୍ତୁ ରିମା, Cambridge International Global Education Census report ଏକଥା ବର୍ତ୍ତମାନ ସମୟରେ ବୟାନ କରୁଛି। 10ଟି ଦେଶକୁ ନେଇ ସର୍ଭେ କରାଯାଇଥିଲା ଏବଂ ଏ 10ଟି ଦେଶ ଭିତରେ ପାକିସ୍ତାନ ଥିଲା, ଆର୍ଜେଣ୍ଟିନା ଥିଲା, ମାଲେସିଆ ଥିଲା, ପାକିସ୍ତାନ ଥିଲା। ତ ଏମିତି କିଛି ଦେଶକୁ ନେଇ ସର୍ଭେ କରାଯାଇଛି। ତା ଭିତରେ ଗୋଟିଏ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି ଯେ ସ୍କୁଲରେ ତ ପାଠ ପଢ଼ା ହେଉଛି ସତ, କିନ୍ତୁ ସ୍କୁଲ ପାଠ ଉପରେ ବୋଧହୁଏ ଭାରତୀୟ ଛାତ୍ର ଭରସା କରିପାରୁନାହାନ୍ତି। ସେଥିପାଇଁ ସେମାନେ ଅଧିକରୁ ଅଧିକ ଟ୍ୟୁସନ ମୁହାଁ ହେଉଛନ୍ତି। ଏବଂ ଯଦି ସବୁଠୁ କଷ୍ଟକର ସବଜେକ୍ଟ ବୋଲି ଯାହା ବିଚାର କରାଯାଏ ଗଣିତ ବା ଅଙ୍କ, ସେଥିରେ 74% ପିଲା ଟ୍ୟୁସନ କରନ୍ତି ଏବଂ 72% ପିଲା ସ୍କୁଲରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଯୋଗ ଦିଅନ୍ତି। ଏ ସର୍ଭେ ଯେଉଁ କଥା ବୟାନ କରୁଛି। କିନ୍ତୁ ସବୁଠୁ ଚିନ୍ତାଜନକ କାରଣ ହେଉଛି ସ୍ପୋର୍ଟସକୁ ଏତେ ଏନକରେଜ କରାଯାଉଛି ବର୍ତ୍ତମାନ ସମୟରେ, କିନ୍ତୁ ଛୋଟ ପିଲାମାନେ ବା ସ୍କୁଲ ଯାଉଥିବା ପିଲାମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ 72% ଅଂଶଗ୍ରହଣ କରନ୍ତି, କିନ୍ତୁ ସପ୍ତାହକୁ 6 ଘଣ୍ଟାରୁ ଅଧିକ ସମୟ ଖେଳୁଥିବା ପିଲାଙ୍କର କଥା ଯଦି ଚିନ୍ତା କରାଯିବ, ତାହେଲେ ଦିନକୁ ଘଣ୍ଟାଏରୁ କମ ସମୟ ଖେଳୁଥିବା ପିଲା 3% ମଧ୍ୟ ନାହାନ୍ତି। ଅର୍ଥାତ୍ ପାଠ ଉପରେ କେତେ ଚାପ ପଡୁଛି ବର୍ତ୍ତମାନ ସମୟରେ, ଯୋଉ କୋମଳମତି ଛାତ୍ରଛାତ୍ରୀମାନେ ଖେଳିବା କଥା ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ସେମାନେ ଭାଗ ନେଇପାରୁନାହାନ୍ତି, ଶରୀର ସୁସ୍ଥ ଶରୀର ସେମାନେ ଗଠନ କରିପାରୁନାହାନ୍ତି। ଇଏ ଗୋଟେ ବଡ଼ ଉଦ୍ବେଗଜନକ ବିଷୟ। 3% ଛାତ୍ରଛାତ୍ରୀ ସପ୍ତାହକୁ 6 ଘଣ୍ଟା ମଧ୍ୟ ଖେଳି ପାରୁନାହାନ୍ତି। ଅର୍ଥାତ୍ 72% ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେଉଛନ୍ତି। ଗୀତ, ନାଚ, ବକ୍ତୃତା ଏସବୁରେ ଅନ୍ୟମାନେ ଫୋକସ୍ କରୁଛନ୍ତି, କିନ୍ତୁ ମୂଳ କଥା ହେଉଛି ଡ୍ରଇଂ, ଚିତ୍ରାଙ୍କନ ଏସବୁରେ ଫୋକସ୍ କରୁଛନ୍ତି, କିନ୍ତୁ ଖେଳ ଉପରେ ବା ସ୍ପୋର୍ଟସ ଉପରେ ଫୋକସ୍ କରୁନାହାନ୍ତି। ଇଏ ଗୋଟେ ସବୁଠୁ ଉଦ୍ବେଗଜନକ ବିଷୟ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଥା ଆମେ କହୁଥିଲେ କିଛି ସମୟ ପୂର୍ବରୁ ଆପଣ ବି, ଯେ 66% ଅଭିଭାବକ ପିଲାମାନେ ସ୍କୁଲରୁ ଫେରିଲା ପରେ ସେମାନଙ୍କୁ ପଚାରନ୍ତି ଯେ ଆଜି ସ୍କୁଲରେ କ'ଣ ପାଠ ପଢ଼ା ହେଲା, ଆଜି କ'ଣ କ'ଣ କ୍ଲାସ୍ ନିଆଗଲା, ଆଜି କେଉଁ ସାର୍ କ'ଣ ପାଠ ପଢ଼େଇଲେ। ଏ ପ୍ରଶ୍ନ ପିଲାମାନଙ୍କୁ 66% ଅଭିଭାବକ ପିଲାମାନେ ଫେରିଲା ପରେ ସ୍କୁଲ କଲେଜରୁ ସେମାନଙ୍କୁ ପଚରାଯାଏ। 50% ଅଭିଭାବକ ସ୍କୁଲରେ ଯେଉଁ ଆକ୍ଟିଭିଟିଜ୍ ହୁଏ ପିଲାମାନଙ୍କର, ସେଥିରେ ଅଂଶଗ୍ରହଣ କରନ୍ତି। ଆପଣ ଦେଖିଥିବେ, ସ୍କୁଲରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ, ପିଲାମାନଙ୍କ ସହିତ 50% ଭାରତୀୟ ଅଭିଭାବକ ଯାଇ ଏଥିରେ ଅଂଶଗ୍ରହଣ କରନ୍ତି। ଏବଂ କେବଳ ଏତିକି ନୁହେଁ, 41% ବାପା ମା ସେମାନଙ୍କର ପିଲାଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗରେ ଥାଆନ୍ତି, ଫୋନରେ କଥା ହୁଅନ୍ତି, ପିଲା ସ୍କୁଲରେ କେମିତି ପାଠ ପଢୁଛି ସେ ବିଷୟରେ ସେମାନେ ଅନୁଧ୍ୟାନ କରନ୍ତି। ଯଦି 41% ଏ ଦିଗରେ ଯତ୍ନବାନ ଅଛନ୍ତି, ତ 59% ଛାତ୍ରଛାତ୍ରୀ ଶିକ୍ଷକମାନଙ୍କ ସହିତ କଥା ହୁଅନ୍ତିନି। ଏବଂ ପିଲାମାନଙ୍କର କ୍ୟାରିୟରକୁ ନେଇ ଆଉ ଏକ ଚିନ୍ତାଜନକ ସବଜେକ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏ ସର୍ଭେ କହୁଛି ଯେ ପିଲାମାନଙ୍କୁ, କିଛି ଭାରତୀୟ ଷ୍ଟୁଡେଣ୍ଟଙ୍କୁ ପ୍ରଶ୍ନ ପଚରାଯାଇଥିଲା ସେମାନେ କ୍ୟାରିୟରରେ କ'ଣ କରିବା ପାଇଁ ଚାହାନ୍ତି। ଡାକ୍ତର ହେବା ପାଇଁ ବା ଡେଣ୍ଟିଷ୍ଟ ହେବା ପାଇଁ 23% ଛାତ୍ରଛାତ୍ରୀ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ଇଞ୍ଜିନିୟର ହେବା ପାଇଁ 23% ଛାତ୍ରଛାତ୍ରୀ ଇଚ୍ଛା ପ୍ରକାଶ କରନ୍ତି। ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ 16% ଛାତ୍ରଛାତ୍ରୀ ମତ ଦେଉଛନ୍ତି। କିନ୍ତୁ ଉଦ୍ବେଗର ବିଷୟ ହେଉଛି ଯେ ବୈଜ୍ଞାନିକ ହେବା ପାଇଁ ବା ସାଇଣ୍ଟିଷ୍ଟ ହେବା ପାଇଁ ଭବିଷ୍ୟତରେ ମାତ୍ର 8% ଛାତ୍ରଛାତ୍ରୀ ଚାହାନ୍ତି। ତ ଅର୍ଥାତ୍ ଡାକ୍ତର ଆଉ ଇଞ୍ଜିନିୟର ଏଇ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ ଏବେ ବି ଆଗ୍ରହ ଅଛି। ଡାକ୍ତର ଇଞ୍ଜିନିୟର ହେବା ପାଇଁ ପିଲାଙ୍କ ଭିତରେ ବାପା ମା ଚାପ ପ୍ରୟୋଗ କରୁଛନ୍ତି, ଏକଥା ସ୍ପଷ୍ଟ ବୟାନ କରୁଛି। କ୍ଲାସ ରୁମ୍ର ଯେଉଁ ସର୍ଭେ କରାଯାଇଥିଲା, ସେ କଥା କୁହାଯାଇଛି ଯେ ଆଜି ବି ଟେକ୍ନୋଲୋଜିର ଏତେ ଆଗକୁ ଗଲା ପରେ କମ୍ପ୍ୟୁଟରାଇଜ ପାଠ ପଢ଼ା ହେଲାଣି, କିନ୍ତୁ ସ୍କୁଲରେ ଶିକ୍ଷକ ପିଲାମାନଙ୍କୁ ପାଠ ବୁଝେଇବା ପାଇଁ ବ୍ଲାକ୍ ବୋର୍ଡର ବ୍ୟବହାର ଆଜି ବି କରୁଛନ୍ତି। ଭାରତରେ 56% ଶିକ୍ଷକ ପିଲାଙ୍କୁ ପାଠ ବୁଝେଇବା ପାଇଁ ବ୍ଲାକ୍ ବୋର୍ଡ ବା କଳାପଟାର ବ୍ୟବହାର କରନ୍ତି, ଯାହା ସର୍ଭେ କରାଯାଇଥିବା ସମଗ୍ର ଦେଶଗୁଡ଼ିକ ଭିତରେ ପ୍ରଥମ। ଅର୍ଥାତ୍ ଅନ୍ୟ ଦେଶରେ ପିଲାଙ୍କୁ ପାଠ ବୁଝେଇବା ପାଇଁ କଳାପଟା ବା ବ୍ଲାକ୍ ବୋର୍ଡର ବ୍ୟବହାର ଏତେ ଅଧିକ କରାଯାଏନି, ଯାହା ଭାରତରେ କରାଯାଏ। ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଭାରତ ଟିକେ ପଛରେ ପଡ଼ିଛି। କ୍ଲାସରେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ମାତ୍ର 43% ଶିକ୍ଷକ କିଛି ଟେକ୍ନୋଲୋଜି ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଏବଂ ତା ସହିତ ଯେଉଁ ପିଲାମାନଙ୍କୁ ପ୍ରେସର ଦିଆଯାଏ ଫାଇନାଲ ଏକ୍ଜାମରେ ଭଲ କରିବା ପାଇଁ, ଏ ସର୍ଭେରେ କୁହାଯାଇଥିଲା ଯେ 36% ଛାତ୍ରଛାତ୍ରୀ କହିଥିଲେ ଯେ ଶିକ୍ଷକ ତାଙ୍କ ଉପରେ ଚାପ ପ୍ରୟୋଗ କରନ୍ତି ଫାଇନାଲ ଏକ୍ଜାମରେ ମାର୍କ ଭଲ ହେବା ପାଇଁ ବା ପରସେଣ୍ଟେଜ ଭଲ ଆସିବା ପାଇଁ। ନିର୍ଦ୍ଦିଷ୍ଟ କୁହାଯାଏ ଯେ ଯଦି ଆପଣ 95%ରୁ କମ୍ ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ 36% ପିଲାମାନଙ୍କ ଉପରେ ଗୋଟେ ଚାପ ଥାଏ ଯେ ସେମାନେ ଫାଇନାଲ ଏକ୍ଜାମରେ କେମିତି ଭଲ ପ୍ରଦର୍ଶନ କରିବେ। ଏବଂ ତା ସହିତ ଏ ସର୍ଭେର ଆଉ ଏକ ରିପୋର୍ଟ କହୁଛି, 31.8% ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ ଅନଲାଇନ କୋର୍ସ କରିଥାନ୍ତି, ତାଙ୍କର କ୍ଲାସ ହୋମୱାର୍କ ଯାହା ଦିଆଯାଇଥାଏ, ଟ୍ୟୁସନ ହୋମୱାର୍କ ଯାହା ଦିଆଯାଇଥାଏ, ତାକୁ ଛାଡ଼ିଦେଲା ପରେ ପାଖାପାଖି 32% ଛାତ୍ରଛାତ୍ରୀ ଅନଲାଇନରେ ଅନ୍ୟ କିଛି କୋର୍ସ କରିବାରେ ସେମାନେ ବ୍ୟସ୍ତ ଥାନ୍ତି। ତେଣୁ ଏକଥା ସ୍ପଷ୍ଟ ବୟାନ କରୁଛି ମୋଟାମୋଟି ଏଇ ଯେଉଁ ତଥ୍ୟ ବା ପରିସଂଖ୍ୟାନ ବୟାନ କରୁଛି ରିମା, ଯେ ସ୍କୁଲରେ ପାଠ ତ ପଢ଼ାଯାଉଛି, ସ୍କୁଲକୁ ପିଲାମାନେ ଯାଉଛନ୍ତି, କିନ୍ତୁ ସ୍କୁଲରେ ଯେତିକି ସମୟ ପାଠ ପଢ଼ାଯାଉଛି ତା ଅପେକ୍ଷା ଅଧିକରୁ ଅଧିକ ପିଲା ଟ୍ୟୁସନରେ ସେ ପାଠକୁ ଆହରଣ କରିବା ପାଇଁ ଯେଉଁ ପ୍ରୋବ୍ଲେମ ଅଛି, ଯେଉଁ ଡାଉଟ୍ ଅଛି, ତାକୁ ଟ୍ୟୁସନ ମାଧ୍ୟମରେ କ୍ଲିୟର କରିବା ପାଇଁ ସେମାନେ ଅଧିକ ଚେଷ୍ଟିତ ଅଛନ୍ତି। ରିମା।
ନିହାତି ଭାବେ। ତେବେ ସଂଗ୍ରାମ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଅନ୍ୟପଟେ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସ୍କୁଲ ପାଠପଢ଼ା ବ୍ୟତୀତ ଟ୍ୟୁସନରେ ଅଧିକ ଭଲ ପାଠପଢ଼ା ହୁଏ ଏବଂ ସେଥିପାଇଁ ପ୍ରିଫର କରିଥାନ୍ତି। ଆପଣ ମଧ୍ୟ ଜଣେ ଅଭିଭାବକ, ତ ଆପଣ ଏସବୁକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ରିମା, ସତ କଥା ଆପଣ ଯେଉଁ କଥା କହିଲେ ଯେ ଆମେ ମଧ୍ୟ ଅଭିଭାବକ ହିସାବରେ ଆମ ଛୁଆଙ୍କୁ ମଧ୍ୟ ଟ୍ୟୁସନ ଛାଡ଼ିବା ପାଇଁ ବାଧ୍ୟ ହେଉଛୁ, କାରଣ ସ୍କୁଲରେ ଯେଉଁ ପାଠ ପଢ଼ା ହୁଏ, ଆପଣ ଦେଖନ୍ତୁ ଗୋଟେ ସେକ୍ସନରେ 40 ଜଣ ବା 50 ଜଣ ପିଲା ରହିଲେ, ସବୁ ପିଲାଙ୍କର ମାଇଣ୍ଡ ସେଟ୍ ସମାନ ନଥାଏ, ସବୁ ପିଲା ମେଧାବୀ ନଥାନ୍ତି। କିଛି ଗୋଟେ କଥା ଶିକ୍ଷକ ଥରଟିଏ କହିଲେ କିଛି ପିଲା ତାକୁ ଗ୍ରହଣ କରିନିଅନ୍ତି, ଦୁଇଥର ବୁଝେଇଲା ପରେ ଆଉ କିଛି ପିଲା ଗ୍ରହଣ କରନ୍ତି, ଆଉ କିଛି ପିଲାଙ୍କର ଅବୁଝା ରହିଯାଏ, ସେମାନେ ତିନି ଚାରି ଥର ବୁଝେଇଲା ପରେ ମଧ୍ୟ ବୁଝିପାରନ୍ତିନି। ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସେ ଜିନିଷଟି ବୁଝେଇବାର ଆବଶ୍ୟକତା ରହିଥାଏ। କିନ୍ତୁ କ୍ଲାସ ରୁମରେ ଏକଥା ସମ୍ଭବ ହୁଏନି। 40-50 ପିଲାଙ୍କୁ ପ୍ରତି ପିଲାଙ୍କ ପାଖକୁ ଯାଇ ଶିକ୍ଷକ ତାଙ୍କର ଡାଉଟ୍ କ୍ଲିୟର କରିବା ଏକଥା ସମ୍ଭବ ହୁଏନି। ତ ସେଇଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ଟ୍ୟୁସନ ଛାଡ଼ନ୍ତି ଯେ କ୍ଲାସ ରୁମରେ ସେ ପିଲା ଯେଉଁ ପାଠ ଗୁଡ଼ିକ ପଢିକି ଆସିଲା, ତାର ଯାହା ଡାଉଟ୍ ରହିଛି ଅନ୍ତତଃ ଟ୍ୟୁସନରେ ସେଗୁଡ଼ିକର କ୍ଲିୟର ହେଇଯିବ। ଏବଂ ଟ୍ୟୁସନରେ ଯେହେତୁ ୱାନ୍ ଟୁ ୱାନ୍ କନଭରସେସନ ହେଇପାରେ, ପିଲାକୁ ଶିକ୍ଷକ ପଚାରି ପାରନ୍ତି, ପିଲା ତାର ଡାଉଟ୍ ଶିକ୍ଷକଙ୍କୁ ପଚାରିପାରେ, ତେଣୁ ଡାଉଟ୍ କ୍ଲିୟର ହେଇଯାଏ। ଏବଂ ଏ କ୍ଷେତ୍ରରେ ଆପଣ ଦେଖିବେ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଟିକେ ପରିବାର ଗୁଡ଼ିକ ଅଛି, ସେମାନେ ମାସ୍ ଟ୍ୟୁସନକୁ ଛାଡ଼ନ୍ତିନି। ଛୋଟ ପିଲାମାନଙ୍କୁ ଘରେ ଟ୍ୟୁସନ ଟିଚର ଆସି ପାଠ ପଢ଼ାଇବା ପାଇଁ ସେମାନେ ଚେଷ୍ଟା କରନ୍ତି ଏବଂ ଟିକେ ବଡ଼ ହେଇଗଲା ପରେ ସେମାନଙ୍କୁ ଯେଉଁ ଟ୍ୟୁଟୋରିଆଲ ରହିଛି ସେଗୁଡ଼ିକୁ ଛଡ଼ାଯାଏ।
ଆଜ୍ଞା,
ଟ୍ୟୁଟୋରିଆଲ ମାଧ୍ୟମରେ ଶିକ୍ଷକଙ୍କର ଗୋଟିଏ ପିରିୟଡ଼ ପରେ ଗୋଟିଏ ଶିକ୍ଷକ ଆସନ୍ତି, ସେମାନେ ତାଙ୍କର ଡାଉଟ୍ କ୍ଲିୟର କରନ୍ତି। ମୂଳ କଥା ହେଉଛି ସ୍କୁଲ ପାଠ ପଢ଼ିଲା ବେଳେ ଯେଉଁଗୁଡ଼ିକ ଡାଉଟ୍ ଥାଏ ପିଲାଙ୍କର, ତାକୁ କ୍ଲିୟର କରିବା ପାଇଁ ଟ୍ୟୁସନ ହିଁ ଏକମାତ୍ର ସାହା ଭରସା। ଆମେ ମଧ୍ୟ ପିଲାବେଳେ ଟ୍ୟୁସନ କରୁଥିଲେ, ଆମ ଛୁଆମାନଙ୍କୁ ମଧ୍ୟ ଆମେ ଟ୍ୟୁସନ ଛାଡୁଛେ। ତେଣୁ ଭାରତୀୟ ସଂସ୍କୃତିରେ ସ୍କୁଲ ପାଠ ପଢ଼ା ଉପରେ ଏତେ ଭରସା ନାହିଁ, ଟ୍ୟୁସନ ଉପରେ ଆଜି ବି ସମସ୍ତେ ନିର୍ଭରଶୀଳ। ଏ କଥା ତାର ବଡ଼ ବଡ଼ ପ୍ରମାଣ ଦଉଛି ଏଇ ସର୍ଭେ ବୋଲି କୁହାଯାଇପାରିବ ରିମା।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା।